ରାୟଗଡ଼ା ଜିଲ୍ଲା ଗୁଣପୁର ଡାକ୍ତରଖାନାରେ ଅବ୍ୟବସ୍ଥା। ଦୀର୍ଘ ବର୍ଷ ହେବ ଏଠାରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଆବଶ୍ୟକ କର୍ମଚାରୀ ଏବଂ ଷ୍ଟାଫ ନର୍ସ ମଧ୍ୟ ନାହାନ୍ତି। ନା ଶୁଣୁଛନ୍ତି ଅଫିସର ନା ନେତା। ଏସବୁ ଭିତରେ ସ୍ୱାସ୍ଥ୍ୟ ସେବା ଟିକେ ପାଇବା ପାଇଁ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ଲୋକେ। କିଛି ହାତ ଗଣତି ଡାକ୍ତରଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ। କିଛି ହାତ ଗଣତି ଡାକ୍ତରଙ୍କ ଭରସାରେ ହସ୍ପିଟାଲ ଚାଲିଥିବା ବେଳେ ଦରକାର ହେଉଛି 19 ଜଣ ଡାକ୍ତର, ଅଛନ୍ତି ମାତ୍ର 5 ଜଣ, ଯାହା ସମୁଦ୍ରକୁ ଶଙ୍ଖେ।
21/5/2002 ମସିହାରେ ଗୁଣପୁର ଚିକିତ୍ସାଳୟକୁ ମିଳିଲା ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା। ଗୁଣପୁର ସମେତ ଚନ୍ଦ୍ରପୁର, ରାମନାଗୁଡ଼ା, ଗୁଡାରୀ, ପଦମପୁର ଏବଂ ପଡ଼ୋଶୀ ଜିଲ୍ଲାର କାଶୀନଗର ଅଞ୍ଚଳର ଲୋକମାନେ ଏହି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ଅଭିଯୋଗ ହେଉଛି। ତେବେ ଆସନ୍ତୁ ବୁଲି ଦେଖିବା ଏଠାରେ କ'ଣ ରହିଛି ସମସ୍ୟା।
ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ଡାକ୍ତରଖାନାର ଆଉଟଡୋର। ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଙ୍କ ଅପେକ୍ଷାରେ ରହିଛନ୍ତି ରୋଗୀ। ଅନ୍ୟପଟେ ଡାକ୍ତରଙ୍କ ପାଖରେ ଲାଗିଛି ରୋଗୀଙ୍କ ଗହଳି। ଏଠାରେ ରୋଗୀଙ୍କ ପାଇଁ ଥିବା ବେଡ୍, ମେଡିସିନ ୱାର୍ଡ ଖାଲି ପଡ଼ିଛି, କାରଣ ଏଠାରେ ସେମିତି ବିଶେଷଜ୍ଞ ଡାକ୍ତର ନାହାନ୍ତି। ବର୍ଷ ବର୍ଷ ଧରି ଖାଲି ପଡ଼ିଛି ପଦବୀ। ଏଠାରେ ମେଡିସିନ, ଶିଶୁ, ହାଡ଼, ଚକ୍ଷୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଯେଉଁଠି 19 ଜଣ ଡାକ୍ତର ରହିବା କଥା, ସେଠାରେ ଅଛନ୍ତି ମାତ୍ର 5 ଜଣ। ସ୍ଥାନୀୟ ଅଞ୍ଚଳର ଏହା ହକ୍ ଓ ଅଧିକାର। ସବୁ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟଗତ ଅଧିକାର ଦେଇଛି ଆମ ସମ୍ବିଧାନ। ଏନେଇ ଲୋକଙ୍କ ଲଢ଼େଇ ସଂଘର୍ଷ ବି ଜାରି ରହିଛି। ଅନେକ ସ୍ଥାନରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚି ପାରିଛି, ମାତ୍ର ଯେଉଁ କିଛି ସ୍ଥାନରେ ଏଯାଏଁ ଅପହଞ୍ଚ, ସେଠାରେ ଲୋକଙ୍କ ଅବସ୍ଥା ନ କହିଲେ ଭଲ। ଏଠାକାର ଲୋକେ ଏନେଇ ନେତା ଓ ପ୍ରଶାସନ ସମସ୍ତଙ୍କୁ ଜଣାଇ ଆସିଛନ୍ତି, ମାତ୍ର ଏଠି ନେତା ଓ ପ୍ରଶାସନ ସମସ୍ତେ ଏକାକାର। ଲୋକଙ୍କ ଦାବି, ଏଠାରେ ଶୀତଳ ଭଣ୍ଡାରକୁ ଚାଲିଯାଏ ସିନା, ଡାକ୍ତରଖାନାରେ ସୁଧାର ଆସିପାରେନି।
ଆମର ବାବୁଟାକୁ ଜ୍ୱର ଅଛି। ଚାଇଲ୍ଡ ସ୍ପେଶାଲିଷ୍ଟ କିଏ ନାହାନ୍ତି। ଆମର ଫ୍ୟାମିଲି ଯାକ ଜ୍ୱର ଆଉ ଇଏ ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର କେହି ଗୁଣପୁରରେ ନାହାନ୍ତି, ବୁଝିଲେ? ତା ପାଇଁ ଆସିଛୁ, ଯେମିତି ହେଲେ ବି ଡକ୍ଟର ପାଇଁ ବ୍ୟବସ୍ଥା କରନ୍ତୁ।
ପାଖାପାଖି 21-23 ବର୍ଷ ହେଲା ରହିଛି ମୁଁ ଏଠି, କିନ୍ତୁ ଏଠାରେ ଡାକ୍ତରଙ୍କର ଦେଖାଶିଖା ନାହିଁ। ଏଠାରେ ଗୋଟେ ବେସିକ୍ ଜିନିଷ, ଶିଶୁ ରୋଗ ବିଭାଗରେ ଗୋଟେ ବି ଡାକ୍ତର ନାହିଁ। ମେଡ଼ିସିନ ସ୍ପେଶାଲିଷ୍ଟ ତ ଛାଡ଼ନ୍ତୁ, ସେ ଆଖି ପାଇଁ ବି ଡକ୍ଟର କିଏ ନାହାନ୍ତି। କିନ୍ତୁ ସରକାରଙ୍କ ନଜରରେ ଏଠି 5 ତାଲା ବିଲ୍ଡିଂ ବନ୍ଧା ହେଇଯିବ, 5T ଅଣ୍ଡରକୁ ଆସିବ, ଏସବୁ ଆନାଉନ୍ସମେଣ୍ଟ କଲେ କ'ଣ ହେବ? କିନ୍ତୁ ଡକ୍ଟର ନାହାନ୍ତି ଏଠି, ଡକ୍ଟରଙ୍କ ଦେଖାଶିଖା ନାହିଁ। ତ ବାହାରୁ ଗାଁରୁ ଆସୁଛନ୍ତି ଲୋକ, ଏଠିରୁ ବି ଲୋକ ଆସୁଛନ୍ତି, ସମସ୍ତଙ୍କୁ ସିର୍ଫ ଗୋଟେ ହିଁ ପ୍ରେସକ୍ରିପସନ୍ ଦିଆଯାଉଛି କି ଯାଆନ୍ତୁ ଆପଣ ଭାଇଜାଗ ଯାଆନ୍ତୁ କି ବ୍ରହ୍ମପୁର ଯାଆନ୍ତୁ, ଆ ଛଡ଼ା ଆଉ କିଛି ସଲ୍ୟୁସନ୍ ଏଇଠି ମିଳୁନି। ତ ଏଥି ଉପରେ ଯଦି ସରକାର ନଜର ଦେବେ, କିଛି ଅଧିକ ସଂଖ୍ୟାରେ ଡକ୍ଟର ଦେବେ, ତ ଭଲ ହେଇପାରିବ।
ଉପଖଣ୍ଡ ଚିକିତ୍ସାଳୟରେ 19 ଜଣ ଡାକ୍ତରଙ୍କର ଆବଶ୍ୟକତା ରହିଥିବା ବେଳେ ଏଠାରେ ଅଛନ୍ତି କେବଳ 2 ଜଣ ସ୍ଥାୟୀ ଡାକ୍ତର। ଏହି ଉପଖଣ୍ଡ ଚିକିତ୍ସାଳୟରେ ଶିଶୁ ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞଙ୍କର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବିଶେଷଜ୍ଞଙ୍କର ଦେଖା ନାହିଁ। ଡାକ୍ତରମାନଙ୍କର ଅଭାବ କାରଣରୁ ଗୁଣପୁର ଚିକିତ୍ସାଳୟ ପାଲିଛି ଏବେ ରେଫରାଲ ସେଣ୍ଟର। ଛୋଟ ରୋଗରୁ ବଡ଼ ରୋଗ ନିମନ୍ତେ ଅଞ୍ଚଳବାସୀ ଆନ୍ଧ୍ରପ୍ରଦେଶ ଏବଂ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରି ନୟାନ୍ତ ହୋଇପଡ଼ୁଥିବା ଯୋଗୁଁ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
2002ରେ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇଥିଲା ଏହି ଗୁଣପୁର ହସ୍ପିଟାଲ। ପଦ୍ମପୁର, ଗୁଡ଼ାରୀ, ଚନ୍ଦ୍ରପୁର, ରାମନାଗୁଡ଼ା ସମେତ ପଡ଼ୋଶୀ ଜିଲ୍ଲା ଗଜପତିର କାଶୀନଗରର କିଛି ଅଞ୍ଚଳ ଓ ପଡ଼ୋଶୀ ଆନ୍ଧ୍ରର କିଛି ଅଞ୍ଚଳର ପ୍ରାୟ 3 ଲକ୍ଷ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିଲେ। 70 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟରେ ରହିଛି ଡାକ୍ତରଙ୍କ ଅଭାବ। ରୋଗୀ ଖର୍ଚ୍ଚାନ୍ତ ଓ ହଇରାଣ ହେଉଛନ୍ତି। ପାରଳାଖେମୁଣ୍ଡି, ବ୍ରହ୍ମପୁର ଓ ଆନ୍ଧ୍ର ଯିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ଶିଶୁ, ପ୍ରସୂତି, ଭେଷଜ, ଚକ୍ଷୁ, ଅସ୍ଥି ଓ ପୁଷ୍ଟିହୀନତା ରୋଗ ପାଇଁ ବିଭାଗ ରହିଛି। କେବଳ ପ୍ରସୂତି ବିଭାଗକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗ ପାଇଁ ବିଶେଷଜ୍ଞ ଡାକ୍ତର ନାହାନ୍ତି।
ଉପଖଣ୍ଡ ଚିକିତ୍ସାଳୟ ହେବା ପରଠାରୁ ଅସ୍ଥି, ଚକ୍ଷୁ, ଶିଶୁ, ପ୍ରସୂତି, ସର୍ଜରୀ, ନିଶ୍ଚେତକ, ପାଥୋଲୋଜି ଓ ଦାନ୍ତ ବିଭାଗର ଡାକ୍ତର ପଦବୀ ଖାଲି ପଡ଼ିଛି। ଖାଲି ଡାକ୍ତର ସମସ୍ୟା ନୁହେଁ, ଦରକାର ହେଉଛନ୍ତି 5 ଜଣ ଫାର୍ମାସିଷ୍ଟ, ମାତ୍ର ଅଛନ୍ତି 3 ଜଣ। ସେହିପରି 23 ଜଣ ଷ୍ଟାଫ୍ ନର୍ସ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 8 ଜଣ। ଲାବୋରେଟୋରୀ ବିଭାଗରେ ଦରକାର 7 ଜଣ, ହେଲେ ଅଛନ୍ତି ମାତ୍ର 3 ଜଣ କର୍ମଚାରୀ। ରେଡିଓଗ୍ରାଫର ବିଭାଗରେ 3 ଜଣ ଆବଶ୍ୟକ, ଆଉ ଅଛନ୍ତି ମାତ୍ର ଜଣେ। ଆବଶ୍ୟକତା ଅନେକ, ହେଲେ ନାହିଁ ନାହିଁରେ ଚାଲିଛି ଉପଖଣ୍ଡ ଚିକିତ୍ସାଳୟ। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ଚିକିତ୍ସାଳୟରେ ଡାକ୍ତର ଅଭାବ ଥିବା ସେ ଜାଣିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି।
ଇଏ ହେଉଛି ଆମ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ। 2002 ମସିହାରେ ଏହାକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ମିଳିଲା, କିନ୍ତୁ ଉପଖଣ୍ଡ ଚିକିତ୍ସାଳୟ ନିମନ୍ତେ ଯେତିକି ସୁବିଧା ଦରକାର ତାହା କୌଣସି ସୁବିଧା ଏଠି ଉପଲବ୍ଧ ହୋଇପାରୁନାହିଁ। ଏହି କ୍ରମରେ ଏବେ ସରକାର 5Tରେ ମଧ୍ୟ ଏହାକୁ ନେଇଥିବାର ଆମେ ଖବର ପାଇଛୁ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହା ବିଲ୍ଡିଂର ଉନ୍ନତି ନିମନ୍ତେ 19 କୋଟି ଦେଇଛନ୍ତି, ଏ କଥା ବି ଶୁଣିଛୁ। ଏଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଏଠାରେ ନା ଶିଶୁ ବିଶେଷଜ୍ଞ ଅଛନ୍ତି ନା ଭେଷଜ ବିଶେଷଜ୍ଞ ଅଛନ୍ତି, ଏଇଭଳି ଅନେକ ଡାକ୍ତର ଅଭାବ ଅଛି, ଯାହାଫଳରେ ଅପରପକ୍ଷରେ ଆମର ପ୍ରାଇଭେଟ୍ ମେଡ଼ିକାଲମାନଙ୍କୁ ଏହାର ଲାଭ ହେଉଛି। ବହୁ ଲୋକ ଏହି ଉପଖଣ୍ଡ ଚିକିତ୍ସାଳୟ ଉପରେ ଭରସା କରି ବଞ୍ଚୁଛନ୍ତି, କିନ୍ତୁ ଏଠି ଲାଭ କିଛି ପାଇପାରୁନାହାନ୍ତି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଅନ୍ୟ ପକ୍ଷରେ ଏହା ଏକ ରେଫରାଲ୍ ସେଣ୍ଟର ଭାବରେ ପରିଗଣିତ ହେଉଛି ଏବଂ ସୁଦୂରର ବିଶାଖାପାଟଣାର ମେଡ଼ିକାଲରେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ତେଣୁ ଅନୁରୋଧ କରିବୁ ସରକାରଙ୍କୁ ଯେ ସରକାର ଏ ଦିଗରେ ଦୃଷ୍ଟି ଦେଇ ଏଠାରେ ବିଶେଷଜ୍ଞମାନଙ୍କୁ ତୁରନ୍ତ ଦିଅନ୍ତୁ ଏବଂ ଡାକ୍ତର ସମସ୍ୟା ଦୂର କରନ୍ତୁ।
ସମସ୍ୟା ତ ଦୀର୍ଘ 10 ବର୍ଷ ହେଲା ଲାଗି ରହିଛି। ଆମେ ଅତ୍ୟନ୍ତ ଖୁସି ଯେ ଓଡ଼ିଶା ସରକାର ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ଗୋଟେ ହସ୍ପିଟାଲର ମେଇନ୍ ଇଣ୍ଟିଗ୍ରାଲ ପାର୍ଟ ହେଉଛି ରୋଗୀ ସେବା। ରୋଗୀ ସେବା ଡାକ୍ତର ଥିଲେ ହିଁ ହେବ। ଏଇଠି ଦୁଇଟି ଜିନିଷ ଅଭାବ, ଗୋଟେ ହେଉଛି ପ୍ୟାଥୋଲୋଜିକାଲ ସର୍ଭିସ୍, ଆଉ ଗୋଟେ ହେଉଛି ଡାକ୍ତର ସେବା। ଦୁଇଟା ଯାକ ଅଭାବ। ଏଠି ନା ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି କି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି। ଏଇଟା ହେଉଛି ଗୋଟେ ମେଡ଼ିସିନ ଏବଂ ପେଡ଼ିଆଟ୍ରିକ୍ସ ଫିଲ୍ଡ। ତେଣୁ ଡାକ୍ତର ଅଭାବ ଏଠି ଲାଗି ରହୁଛି। ଏ ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ, ଅନେକ ଆଦିବାସୀ ଉପରେ ନିର୍ଭରଶୀଳ। ଏ ପୁଣି ଏକ ରେଫରାଲ ସେଣ୍ଟର। ରେଫରାଲ ସେଣ୍ଟରରେ ଗୁଡ଼ାଏ CSC PSCରୁ ରୋଗୀ ଆସିକି ଏଠି ଚିକିତ୍ସା ହୁଅନ୍ତି। କିନ୍ତୁ ଆପଣ ଦେଖିବେ CSCରେ ଡାକ୍ତର ଭର୍ତ୍ତି, ଆମର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତେଣୁ ସରକାର ୟା ପ୍ରତି ଦୃଷ୍ଟି ଦିଅନ୍ତୁ।
ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ କେବଳ ନାମକୁ ମାତ୍ର ଭାବେ କାର୍ଯ୍ୟ କରୁଛନ୍ତି। ଏଠାରେ କୌଣସି ପ୍ରକାର ବିଶେଷଜ୍ଞ ଡାକ୍ତର ନାହାନ୍ତି। ଯିଏ ବି ଆମେ ଧରିକି ଆସୁଛୁ ଆମ ପେସେଣ୍ଟମାନଙ୍କୁ, ସମସ୍ତଙ୍କୁ ରେଫରାଲ କରିକି ପଠାଇ ଦିଆହେଉଛି ବାହାର ରାଜ୍ୟକୁ କିମ୍ବା ପଡ଼ୋଶୀ ଜିଲ୍ଲାକୁ। ଯଦି ସବୁବେଳେ ଆମେ ଏମିତି ରେଫରାଲରେ ହେଇକି ଯିବୁ, ତାହେଲେ ଏଠି ଗୁଣପୁରରେ ଉପଖଣ୍ଡ ଚିକିତ୍ସାଳୟ ରହିବାର କୌଣସି ଯଥାର୍ଥତା ହିଁ ନାହିଁ। ଆଉ ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ପ୍ରତ୍ୟେକ 3 ଜଣ ପେସେଣ୍ଟରେ ଗୋଟେ ଷ୍ଟାଫ୍ ନର୍ସ ରହିବା ଦରକାର। ତେବେ 100 ଶଯ୍ୟା ବିଶିଷ୍ଟ ଏହି ଉପଖଣ୍ଡ ଚିକିତ୍ସାଳୟରେ ମିନିମମ୍ 30 ଜଣ ଷ୍ଟାଫ୍ ନର୍ସ ରହିବା କଥା, କିନ୍ତୁ ଏଯାବତ୍ ସେତିକି ଜଣ ଷ୍ଟାଫ୍ ନାହାନ୍ତି। ନର୍ସ ଷ୍ଟାଫ୍ ତ ନାହାନ୍ତି ଛାଡ଼ନ୍ତୁ, ଡାକ୍ତର ମଧ୍ୟ ଏଠାରେ କୌଣସି ନାହାନ୍ତି। ଯେ ଯଥାଶୀଘ୍ର ଗୁଣପୁର ଉପଖଣ୍ଡରେ ଡାକ୍ତର ନିଯୁକ୍ତି କରନ୍ତୁ ଏବଂ ଆମମାନଙ୍କୁ ଖର୍ଚ୍ଚାନ୍ତ ହେବାରୁ ରକ୍ଷା କରନ୍ତୁ।
ଏଠି ଆମର ସବ୍ ଡିଭିଜନ ହସ୍ପିଟାଲରେ ମାତ୍ର 4 ଜଣ ରେଗୁଲାର ଡାକ୍ତର ଅଛନ୍ତି। ସେଇଟା ଆମର ସବ୍ ଡିଭିଜନ ଲେଭେଲ୍ କମିଟିରେ ଡିସ୍କସନ୍ ହେଇଥିଲା। ସେଥିରେ ବି ଆମେ କେତେ ଜଣ ବି ନିର୍ଦ୍ଧାରଣ କରିଥିଲେ ଯେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ। ତା ସହିତ ଆମେ ମଧ୍ୟ ଯେତେବେଳେ ଗ୍ରିଭାନ୍ସ ଆସିଥିଲା, ଜିଲ୍ଲାପାଳଙ୍କ ନଜରକୁ ସେଇଟା ନେଇଛୁ, ଫରୱାର୍ଡ଼ କରିଛୁ, ଡିସ୍କସନ୍ ମଧ୍ୟ କରିଛୁ। କଥା ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଯେତେବେଳେ ରେଗୁଲାର ପୋଷ୍ଟିଂ ଏଠି ଦେବ, ସେତେବେଳେ ହିଁ ସମାଧାନ ହେଇପାରିବ। କିନ୍ତୁ ତଥାପି ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଦେବ, ନହେଲେ କାହିଁକିନା ଏଇଟା ଏଇ ଆମର ମେଡ଼ିକାଲ ଉପରେ ବହୁତ ଏରିଆ ନିର୍ଭର କରୁଛନ୍ତି। ଇଭେନ୍ ସେ ଗଜପତି ସାଇଡ଼ର ଲୋକ ବି ଆସୁଛନ୍ତି, ଆନ୍ଧ୍ର ସାଇଡ଼ର ବି ବର୍ଡ଼ରିଂ ଅଛି, ସେମାନେ ବି ଆସୁଛନ୍ତି।
ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆବଶ୍ୟକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦେଲେ ପ୍ରତିଦିନ ଆସୁଥିବା ଶହ ଶହ ଲୋକ ଉପକୃତ ହୋଇପାରନ୍ତେ। ହସ୍ପିଟାଲ ଉପରୁ ଲୋକଙ୍କର ଆଉ ଭରସା ତୁଟନ୍ତାନି।
ଚିକିତ୍ସାଳୟର ସ୍ଥିତି ନ ବିଗିଡ଼ିବା ପୂର୍ବରୁ ସରକାର ଦୃଷ୍ଟି ଦେଇ ଡାକ୍ତର ନିଯୁକ୍ତି କଲେ ଗୁଣପୁର ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। ଗୁଣପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।